ସୋ ଇଏ ହେଉଛି କଲିକତାର ଡେ 2। ତ ଆମେ ପ୍ରଥମେ ବାହାରି ଯାଇଥିଲୁ ଗଙ୍ଗା ଘାଟ। ସେଠି ଆମେ ପ୍ରଥମେ ଗଙ୍ଗା ଜଳକୁ ଟିକେ ସ୍ନାନ କଲୁ। ତାପରେ ଏତେ ସୁନ୍ଦର ଲାଗୁଥିଲା ଏ ଜାଗାକୁ, ଆମେ ସେଇଠି ଟିକେ ବସିକି ରେଷ୍ଟ କରୁଥିଲି। ମୋତେ ଏତେ ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ। ତାପରେ ମୁଁ ବୁଲାବୁଲି କରିକି ଟିକେ ଆର ବ୍ୟାକଗ୍ରାଉଣ୍ଡ ମୋତେ ଏତେ ବଢ଼ିଆ ଲାଗୁଥିଲା ଭ୍ୟୁ ଆର, ତ ମୁଁ କହିଲି ଚାଲ ଗୋଟେ ରିଲ୍ ବି ହେଇଯାଉ। ତ ରିଲ୍ ହଉ ହଉ ଆସିକି ବର୍ଷା ବି ଉଠେଇ ଆସିଲା। ତ ମୁଁ କହିଲି ଆଗେ ଟିକେ ଏଠି ଭ୍ୟୁ ଏତେ ବଢ଼ିଆ ଲାଗୁଛି, ତ ଶାନ୍ତି ଭାବରେ ବସେ। ଜଣା ନାହିଁ କେବେ ପୁଣି ଆଉ ଥରେ ଫେରିବି ସେ ଜାଗାକୁ। ତ ସେଇଥିପାଇଁ ମନ ଶାନ୍ତି କରିକି ସେ ଜାଗାକୁ ବୁଲାବୁଲି କରିକି ବଢ଼ିଆ ଲାଗୁଥିଲା। ଆଉ ସେଇଠି ବହୁତ ମାଆଙ୍କର କାଳୀ ମୂର୍ତ୍ତି ବି ଥିଲା, ଯାହାକି ପାଖରେ ଦେଖିବା ପାଇଁ। ଆଉ ସେଇଠି ବି ଆପଣମାନେ ଦେଖିବା ପାଇଁ ବୋଟ୍ ସିଷ୍ଟମ୍ ବି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଜାଗାରେ ବସିବା ପାଇଁ, ପର୍ ପର୍ସନ୍ 100 ରୁପିସ୍। ତାପରେ ଆମେ ବ୍ରିଜ୍ ଉପରେ ଚାଲିଲୁ ଟେକନ୍ ନେଇକି। ତାପରେ ମୁଁ ପହଞ୍ଚିଯାଇଥିଲୁ ଭିକ୍ଟୋରିଆ, ଯେଉଁଠିକି ଆପଣମାନେ ରାସ୍ତାରେ ଷ୍ଟ୍ରିଟ୍ ଫୁଡ଼୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ନେଇଥିଲି ଡାଳିମ୍ବ, ତା ସହିତ ପିଜୁଳି, ଜଷ୍ଟ 20 ରୁପିସ୍ ଥିଲା। ତ ମୁଁ ଟେଷ୍ଟ କରିଥିଲି ଆଣ୍ଡ ସମସ୍ତଙ୍କୁ ଏମାନଙ୍କୁ ଟେଷ୍ଟ ବି କରାଉଥିଲି। ତାପରେ ଆମେ ବୁଲାବୁଲି କଲି, ଭ୍ୟୁ ବଢ଼ିଆ ଲାଗୁଥିଲା, ଯାହାକି ଗାନ୍ଧିଜୀଙ୍କର ଥିଲା। ଆଣ୍ଡ ତାପରେ ଏତେ ସୁନ୍ଦର ଏଇ ଜାଗାର ମ୍ୟୁଜିୟମ୍, ଯାହାକି ଆପଣମାନେ ଭୂଗୋଳରେ ପାଇବେ ଦେଖିବା ପାଇଁ, ପୃଥିବୀ ବିଷୟରେ କେମିତି କ'ଣ ସୃଷ୍ଟି ହେଇଥିଲା, ଆରମ୍ଭ ହେଇଥିଲା, ତ ତାରି ଉପରେ। ତାପରେ ଆମେ କୁଇନ୍ ଭିକ୍ଟୋରିଆ ମ୍ୟୁଜିୟମ୍ସ, ଯାହାକି ପର୍ ପର୍ସନ୍ ଥିଲା ଆମର 50 ରୁପିସ୍। ତ ସେଇଥିପାଇଁ ଆମେ ବାହାରି ଯାଇଥିଲୁ କୁଇନ୍ ଭିକ୍ଟୋରିଆ ମ୍ୟୁଜିୟମ୍। ଆଉ ମୋତେ ଏଇଠିକିରେ ଏତେ ସୁନ୍ଦର ଫିଲ୍ ହେଉଥିଲା, ଯେମିତି ରାଜା ରାଣୀଙ୍କର ଘର ସେମିତି ବି ଅଛି, ସୁନ୍ଦର ଚକା ଘର। ତ ଏମିତି ଘର ବି ମୁଁ କେବେ ଦେଖିନଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ବି ତ ଏକ୍ସପିରିଏନ୍ସ କରିଥିଲି। ଆଉ ଭିତରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏତେ ସୁନ୍ଦର ବଢ଼ିଆ ଲାଗିଛି। ଆଜି ବି ସେଇ ଜାଗା ସେମିତି ସବୁ ଅଛି। ଆଣ୍ଡ ରାଣୀ ଭିକ୍ଟୋରିଆ କେମିତି କ'ଣ ତାଙ୍କର ରୁମ୍ ଆଣ୍ଡ କ'ଣ କ'ଣ ସବୁ ଅଛି, ମ୍ୟୁଜିୟମ୍ ଭିତରକୁ ବି ଏଣ୍ଟ୍ରି ଥିଲା। ସୋ ସେଇ ଟିକେଟ୍ ହିଁ ନେଇବେ। ଆଉ ଭିତରଟା ତ ତା ଭିତରଟା ଏତେ ସୁନ୍ଦର ହେଇଥିଲା, ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବନି। ତ କିନ୍ତୁ କ'ଣ କରିବାକୁ ପଡ଼ିବ, ତା ଭିତରେ ଏତେ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଗୋଟେ ପୋଖରୀ ଥିଲା କି ଏଇଠି ଲୋକମାନେ ବସିବା ପାଇଁ କି ବଢ଼ିଆ ଲାଗୁଥିଲା। ତାର ଏଇଠି ସବୁ କର୍ଣ୍ଣର ଗୁଡ଼ା ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ତ ମୁଁ କିଛି ଗୋଟେ କ୍ଲିପ୍ ନେଇଯାଇଥିଲି, ଯାହାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତା ଇଭିନିଂରେ ଆମେ ବାହାରି ଯାଇଥିଲୁ କିଛି ଷ୍ଟ୍ରିଟ୍ ଜିନିଷ କିଣିବା ପାଇଁ, ଯାହାକି ମୋତେ ଘରର ଜିନିଷ କିଣିବାର ଅଛି ଆଣ୍ଡ ଡ୍ରେସ୍ ପତ୍ର କିଣିବାର ଅଛି। ଆଉ ଏଇଠିକାର ଇଭିନିଂରେ ଟାଇମ୍ରେ ତାଙ୍କର ମାଆଙ୍କର ଭସାଣି ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ କଲିକତାର ମିଠା ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ନେକ୍ସଟ ଡେ ଆମେ ଘରକୁ ଆସିକି ପହଞ୍ଚି ଯାଇଥିଲୁ। ତାପରେ ଆମେ ବାହାରି ତା ନେକ୍ସଟ ଡେରେ ମୁଁ ବାହାରି ଯାଇଥିଲି ଭୁବନେଶ୍ୱର ରସୁଲଗଡ଼ର ଘୁଗୁନି ଚାଟ୍, ଯାହାକି ସବୁଠାରୁ ବେଷ୍ଟ ଥାଏ ଆଣ୍ଡ 20 ରୁପିସ୍ ଥାଏ। ତାପରେ ଏଇଠି କିଛି କିଛି କଣ୍ଢେଇ ତାର କିଣାକିଣି କରୁଥାଏ, ହିଲ୍ ଧରିକି କ'ଣ ସେ ପାଗଳ ଭଳିଆ ହେଉଥାଏ। ତା ନେକ୍ସଟ ଡେ ମୋ ଇତିମାର ଜନ୍ମଦିନ ଥିଲା। ତ ସକାଳୁ ସକାଳୁ ସେ ପୁରା ରେଡ଼ି ହେଇକି ବାହାରି ଯାଇଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେ ଟିକେ ଏଇଠି ରାଉଡ଼ି ବାଲି ଭାବରେ ଲୁକ୍ ନେଇକି ବାହାରି ଯାଇଥିଲା। ଆଉ ସେତିକି ନୁହଁ, ତ ମହାଦେବ ଠାକୁରଙ୍କ ପାଖକୁ ଯିବା ସମୟରେ ସେ ତାର ପାଗଳ ଭଳିଆ ବୁଲୁଥାଏ। ତ ଏଇଠି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ ଘରେ ଆସି ବାପାଙ୍କର ପିଣ୍ଡ ଥିଲା। ତ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ ଇତିମାର ବାର୍ଥଡେ ବ୍ଲଗ୍। ତ ସେ ପର୍ଯ୍ୟନ୍ତ ୱେଟ୍।